ଯଦି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ତାହେଲେ ଭତ୍ତା ଆପ୍ଲାଏ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଡିଣ୍ଡିରାଗାଁ ଗ୍ରାମ ପଂଚାୟତର ଲଦାପଦର ଗ୍ରାମରେ ପଲ୍ଲୀସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରାଗାଁ ଗ୍ରାମ ପଂଚାୟତର ଲଦାପଦର ଗ୍ରାମଠାରେ ଆଜି ଏକ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଡିଣ୍ଡିରାଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରପଞ୍ଚ ରଞ୍ଜିତା ମଲ୍ଲିକ ସଭା ପରିଚାଳନା କରିଥିଲେ। ପଞ୍ଚାୟତର ଗ୍ରାମ ରୋଜଗାର ସେବକ, 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟା, ଗାଁ ସାଥୀ ପ୍ରଶାନ୍ତ ଦିଗାଲ, ସିଆର୍ପି ମାନସୀ ଦିଗଲ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଦେହୁରୀ, ଆଶା କର୍ମୀ ସୁଶାନ୍ତି ଦିଗଲ ଏବଂ ଗ୍ରାମର ସମସ୍ତ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ପଞ୍ଚାୟତ ତଥା ପଞ୍ଚାୟତ ଅନ୍ତର୍ଭୁକ୍ତ ଗ୍ରାମମାନଙ୍କରେ ରହିଥିବା ସମସ୍ୟା ଓ ତାର ସମାଧାନ କିପରି ହୋଇପାରିବ, ସେ ଉପରେ ସମସ୍ତେ ବିସ୍ତାର ଭାବେ ଆଲୋଚନା କରାଯାଇଥିଲା। ସାଧାରଣ ଜନତା କିପରି ସରକାରଙ୍କ ଦ୍ୱାରା ପ୍ରଣୟନ ସମସ୍ତ ଯୋଜନାରେ ସାମିଲ ହୋଇପାରିବ ଓ ତାର ଲାଭ ଉଠାଇ ପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ମତବ୍ୟକ୍ତ କରିଥିଲେ। ଶେଷରେ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର କୌଶଲ୍ୟା କହଁର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।
ଆଉ 1000 ଶ୍ରମ ଦିବସରେ କୌଣସି କାମ ହେଇପାରିବ ନାହିଁ। 23-24 ଆର୍ଥିକ ବର୍ଷରେ ଆମେ ଭଲ ଆପଣମାନଙ୍କୁ ଏ ପ୍ରୋଜେକ୍ଟ ଆପଣ ତ ଆର ପଲ୍ଲୀସଭାରେ ଲେଖିଥିଲେ। ଏଇ ପଲ୍ଲୀସଭାରେ ମୋର ଟାଇମ୍ ହେଇଯିବ, ଯଦି ମୁଁ ଥାଆନ୍ତି କହିଥାନ୍ତି। ଆମର GS ବସିକି ସେ ଆପଣମାନଙ୍କୁ ଯେଉଁଟା ଆବଶ୍ୟକତା ଅଛି, ପଲ୍ଲୀସଭାରେ ନାଁ ଦେଇଛନ୍ତି, ତାହିରୁ ବାଛିକି ଏବେ ଯେଉଁ ଆବଶ୍ୟକ 23-24ରେ ବହୁତ ଆବଶ୍ୟକତା ଅଛି, ସେଇ ପ୍ରୋଜେକ୍ଟକୁ ଏପଟେ ଲେଖିବେ। ଆପଣଙ୍କ ସର୍ବସମ୍ମତିକ ଏବେ ବସିକରି ଆଲୋଚନା କରିବେ। ଏଇ ରାସ୍ତାଟାକୁ ଏଇଠିକି ନେବା, ପ୍ରଥମେ 1 ନମ୍ବର ତାକୁ ରଖିବା, କେନାଲଟା 1 ନମ୍ବର ରଖିବା, ଆଉ କଲଭର୍ଟ କରିବା, ଆଉ ଗୋଷ୍ଠୀଗତ ଗାଈଗୁହାଳ ଦେବା, ଏସବୁ ଆଲୋଚନା କରିକି ଲେଖିବେ। ଆଉ ଯଦି ଆପଣମାନଙ୍କର ଭତ୍ତା ଯୋଗ୍ୟ ହିତାଧିକାରୀ ଏଠି ଲେଖିଛନ୍ତି ଆଗରୁ, ସେମାନେ ଯଦି ସେମାନଙ୍କର ଆଧାର କାର୍ଡ଼ ଚେକ୍ କରନ୍ତୁ। ଆଉ ଯେଉଁମାନେ ଆମକୁ ଦେଇଥିଲେ, ସେମାନଙ୍କୁ ଆମେ ଦେଇଦେଇଛୁ। ଯେହେତୁ ବ୍ଲକରେ 24ଟା ପଞ୍ଚାୟତ, ଡେଥ୍ ରିପୋର୍ଟ ନ ଗଲା ପର୍ଯ୍ୟନ୍ତ ନୂଆରେ ଆଡ଼୍ ହେଇପାରିବ ନାହିଁ।